ରାଜା।
ଭୋକ, ରାଜା ପୁଅର ଭୋକ ତୋତେ ରାଜଉଆସ ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସରେ ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ, ରାତିରେ ତୋଳା ହୁଏ, ସକାଳୁ ବାସି।
ରାଜଉଆସ ବାହାରକୁ ପବନ ବି ଯାଇପାରେନା। ତୁ ଚାଲିଯିବ?
ଚାଲିଯିବି, ଚାଲିଯିବି ମୁଁ। ମୋଟା ପାଖକୁ ମୁଣ୍ଡିଆ ମାରି ଚାଲିଯିବି।
ତୁ ତ ଗୋଡ଼କୁ ହାଣିଦେବି। ତୋତେ ଲଗେ ଅନେକ ଝିଅକୁ ଉଠେଇଛି, କେହି ଯାଇପାରୁନାହାନ୍ତି, ତୁ ପଳେଇବୁ? ହଁ।
ହଇରେ ଜଗୁଣିକା ଝାଡ଼ାବାତି ରହିଯା, ବାଡ଼ିସା କାଠିକିଆ ବାଡ଼ିସା ଜଗଣିକା ଗଜା। ତତେ ଝିଅ ବୋହୂକୁ ଉଠେଇବାକୁ କିଏ କହୁଛି? ତୋର କଣ ଆଉ କିଛି କାମ ଧନ୍ଦା ନାହିଁ?
ନାଇଁ, ଆଉ କିଛି କାମ ଧନ୍ଦା ନାହିଁ। ଏଇ କାମ କରିବା ପରା ହାତ କାଟି ଲେଖି ଦେଇଛି, ଝିଅ ବୋହୂକୁ ଉଠେଇବି, ହାଣିବି, କାଟିବି, ବାସ୍। ଏଇ ଦାସୀ ପୁଅଟା ଆଉ ରାଜା ଘର ଚୌକିରେ ବସିଥାନ୍ତା। ଯା ଭାଇ। ମଣିମାଙ୍କ ଇଚ୍ଛା ପୂରଣ କର।
ମୁଁ ନେଉଳଉଛି ମଣିମା, ତେବେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ମୋ ମୁଣ୍ଡ ପାଖକୁ ଯିବି।
କହିଲି ତ ଛାଡ଼ିଦେବି, ରାତି ପାଉ। ଆରେ କିଏ ଅଛ? ମୁକ୍ତା, ମୁକ୍ତା!
କଣ ହେଲା?
ଏଇ ନିଅ, ତାକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢୀ ପିନ୍ଧେଇ ଦିଅ, ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ଭୋକ ମାରିବ ବୋଲି ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବ? ଗୋରୁ ମଇଁଷି ବି ଚରିଲା ବେଳେ କେତେବେଳେ ଉପରକୁ ଚାହାନ୍ତି, ହେଲେ ତମେ ସେତିକି ବି କରୁନ। ଉପରକୁ ଚାହିଁଲେ ଉପରବାଲା ତମକୁ ଦେଖା ଦିଅନ୍ତେ, ତମେ ଏମିତି ଭୁଲ କରନ୍ତନି।
ଓ you shut up! ଯାହା କହିଲି ସେୟା କର।
ନା, ମୁଁ ଏସବୁ ହବାକୁ ଦେବିନି।
ଭଲ ନା?
ତମେ ଯେତେବେଳେ ଭୁଲ ରିପିଟ୍ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି, ହେଲେ ଆଉ କାହାରି ଜୀବନ ମୁଁ ନଷ୍ଟ ହବାକୁ ଦେବିନି।
ମୁକ୍ତା, ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ, ଶେଷ କରିଦିଅ ମତେ। ହାଣିବ, କାଟିବ, ମଣିଷ ମାରିବ, ଏଇଥିରେ ତମ ମଜା କି?
ମୁକ୍ତା!
ହେଲେ କହିପାରିବ, କେତେ ଜଣ ଭୋକିଲାଙ୍କ ମୁହଁରେ ତମେ ମୁଠାଏ ଆହାର ଦେଇଛ? କେତେ ଜଣ ରୋଗୀଙ୍କୁ ତମେ ନେଇକି ହସ୍ପିଟାଲରେ ପହଞ୍ଚେଇଛ? କେତେ ଜଣ ଅଗ୍ନିବିକରଙ୍କ ଠିଆ ହେଇ ତାକୁ ଆହା ବୋଲି କହିଛ? କେତେବେଳେ ରାଜବାଟୀ ବାହାରକୁ ବାହାରି ସେମାନଙ୍କ ଭୋକକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ନିଜ ଭୋକ ପାଇଁ ତୁମେ ଝିଅ ବୋହୂଙ୍କ ଜୀବନକୁ ନଷ୍ଟ କରିଦେଇଛ। ଇଚ୍ଛା ତ ହଉଛି ଦାମ୍ପତ୍ୟ ଜୀବନକୁ ଏଇଠି ଶେଷ କରି ତୁମ ପାଖକୁ ଡିଭୋର୍ସ ଦେବା ପାଇଁ।
କଣ ହେଲା? ମୋ ଆଗରେ ଠିଆ ହେଇ ମୋ ମତାନି ଖୋଜୁଛ? ମତେ ଡିଭୋର୍ସ ଦବ? ମାରିକି ଫ୍ୟାନରେ ଟାଙ୍ଗି ଦେବି। ମନରୁ ଶେଷ କରିଦେବି।
ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ, ଅନ୍ୟକୁ ବିରୋଧ କଲେ ଖାଲି ମାଡ଼ ଆଉ ଗାଳି। ମହେଶ, ମୋ ବାପା ବୋଉ ସେଦିନ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ଯିଏ ମୋ ଜୀବନକୁ ଆସିଥିଲା, ତମେ କଣ ସେଇ ମହେଶ?
ଓ।
ମୋ ରୂପର ପ୍ରଶଂସା କରି ଯିଏ ମୋ ମଥାରେ ସିନ୍ଦୁର ଦେଇଥିଲା, ତମେ କଣ ସେଇ ମହେଶ? ମୋ ମନରେ ବିଶ୍ୱାସ ନେଇ ମତେ ରାଜବାଟୀ ଭିତରକୁ ନେଇ ଆସିଥିଲା, ତମେ କଣ ସେଇ ମହେଶ? ହେଲେ ରାଣୀର ସୁଖକୁ ତମେ ହଜାରେ ଝିଅମାନଙ୍କୁ ବାଣ୍ଟି ଚାଲିଛ। ଏସବୁ ଦେଖି ମୁଁ କେମିତି ଚୁପ୍ ରହିବି?
ଚୁପ୍ ରହିବାକୁ ହବ। ମୁହଁ ଖୋଲିଲେ ମରିବ, ମରିବ ତମେ।
ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର। ଏଇ ହଳଦୀ ପାଣି ଗାଧେଇବୁ ପରା, ଚାଲ ଚାଲ। ନା, ମୁଁ ଯିବିନି। ଏସବୁ ଯିବୁ।
ଟୋକିଟାକୁ ଆଣିଲା ବେଳେ ଗାଁ ଲୋକ କିଏ ଅପୋଜ କଲେ କି?
କାନ୍ତରା ସାମ୍ନାକୁ କିଏ ଆସିବ ହସ? ଆଉ ମୁଁ ସେ ଗାଁରେ ପଶୁ ପଶୁ ସମସ୍ତେ ଟାଟି କବାଟ ବନ୍ଦ କରିଦେଲେ। ଆଉ ସେ ଟୋକିଟାକୁ ଉଠି ଆଣିଲା ବେଳେ ତା ହୁଣ୍ଡାଟା ତା ଭାଇକି ଡାକ ପକଉଥିଲା। ତା ଭାଇକି କିଏ ପଚାରେ?
କିଏ ତା ଭାଇ?
ରାଧେ ରିକ୍ସା ଟାଣେ, ସେ କହିଲେ ସେ ଗାଁର ମଉଡମଣି, ନରଣପୁର ଅଣ୍ଡିରା।
କୋଉ ଅଣ୍ଡିରା ବି ବାଦ ପଡିବେନି, କାହିଁକି ନା ଏ ରାଜଉଆସରେ ଗୋଟାଏ ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା। ମୁକ୍ତା, ମୁକ୍ତା, କଣ ହେଲା? କାହାରି ଜବାବ ନାହିଁ। ମୁକ୍ତା,
ଏଇଟା ହଉଛି ରାଜାଘରର ଚୌକି। ଚୁପଚାପ ଉପରେ ବସିଗଲେ ରାଜା। ଏଇ ଚୌକିରେ କଣ ଅଛି କେଜାଣି, ବସିବା ପାଇଁ ଭାରି ଇଚ୍ଛା ହଉଛି। କଣ ଭାବୁଛ କାନ୍ତରା? ସୁଯୋଗ ଆସିଛି, ହାତ ଛଡା କରନି। ବସିଯା, ବସିଯା ବେଟା, ବସିଯା। ରାଜା, ରାଜା ମୁଁ। ଭୁଲରେ ମତେ ଯଦି କିଏ ଦାସୀ ପୁଅ କହେ, ସେଇଟା ମରିବ। ରାଜା ମୁଁ। ମୋର ଥାଟ ବାଟ ଦରକାର, ମୋର 99 ରାଣୀ ଦରକାର। ଆରେ କିଏ ଅଛ ବେ? ମୋ ପାଇଁ ଝିଅ ଖୋଜବେ, ମତେ ଭୋକ ହଉଛି, ଭୋକ।
କାନ୍ତରା,
ଏବେ କାନ୍ତରା, ଆବେ କାନ୍ତରା ମାନ୍ଧାତା ପରେ ଡାକି ପାରୁନୁ? ମୁଁ ରାଜା, ଆଉ ବିନା ପରାମର୍ଶରେ ଗଛର ପତ୍ର ବି ହଲେନି। ଏ ଆଇଛୁ କରବେ? ଗୋଡ଼ ଘସ, ଆବେ ଗୋଡ଼ ଘସ ବେ।
କାନ୍ତରା, ଶଳା ଛୋଟ ଲୋକ, ରାଧାକୁ ଗୋଡ଼ ଘଷିବାକୁ କହୁଛୁ?
ଭୁଲ ହେଇଗଲା,
ଏତେ ସାହସ ତୋର? କାହିଁକି ଭୁଲ କଲୁ ବେ? ମୁଁ ତ ଗୋଡ଼ ଘଷିବି।
ଭୁଲ
କାହିଁକି ଭୁଲ କଲୁ?
ଆଜ୍ଞା, ଭୁଲ ହେଇଗଲା। ମୁଁ କଣ କରିବି ଆଜ୍ଞା? ଇଏ ଏ ଚୌକିରେ ବସୁ ବସୁ ଇଏ ଧୋବା କୁଣ୍ଡରେ ବିଲୁଆ ପଡ଼ି ବାଘକୁ ଚଢ଼ିଲା ଭଳି ମୋ ତ ଆଜ୍ଞା ସେଇ ଅବସ୍ଥା ହେଇଗଲା। ମୋର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଏଇ ଚୌକିର।
ଅବେ ଯା। କହିଲା ଚୌକିରେ ଦୋଷ। କାହିଁକି ସେ ଚୌକିରେ ବସିଥିଲୁ ବେ?
ଭୁଲ ହେଇଗଲା,
ଦାସୀ ପୁଅ କେବେ ରାଜା ଘର ଚୌକିରେ ବସିବା ଦେଖିଛୁ? ଶଳା ଛୋଟ ଲୋକ କାୟଣ, ତୁଇ ହୁଙ୍କାରେ ବସିବା ଲୋକ ପତ୍ରୀ ସିଂହାସନରେ ବସିଗଲୁ। କାହିଁକି ଭୁଲ କଲୁ ବେ?
କହିଲି ତ ଭୁଲ ହେଇଯାଇଛି।
Out, out. ଶଳା ଛୋଟ ଲୋକ ମୁଣ୍ଡଟା ଟେନସନ କରିଦେଲା।
ଏଇ ନିଅ, ମୋ କାମ ତ ସରିଗଲା। ଏବେ ପୁଣି ଅପେକ୍ଷା, ଆଉ କୋଉ ଦିନ ଆଉ କାହାକୁ ସଜ କରିବାକୁ ପଡିବ।
ରାଣୀମା, ରାଣୀମା, ମୋ କଥା ଶୁଣିଯାଅ ରାଣୀମା, ରାଣୀମା। ମାଲିକ, ତମେ ଆପଣ କେତେ ବଡ ଲୋକ, ରାଣୀ ପାଟରାଣୀ ଯାହାକୁ ଯେତେ ତାପରେ ମନ ବୁଝେଇବି ଯେ ତମେ ମତେ କାଲୁ ମାଲୁ କରୁଛ। ମୁଁ ନେଉନ ଅଛି ମଣିମା, ତେବେ ଆପଣ ମତେ ଛାଡ଼ିଦିଅ, ମୁଁ ହୁଣ୍ଡା ପାଖକୁ ଯିବି।
କହିଲି ତ ଛାଡ଼ିଦେବି, ରାତି ପାହୁ।
ରାତି ପାଇଲେ ଆଉ କୋଉଠି ବୋଧେ କୋଉ ମୁହଁରେ ହୁଣ୍ଡା ପାଖକୁ ଯିବି, କୋଉଠି କହି ତାକୁ ମୁଁ ବୁଝେଇବି?
କିଛି ବି ବୁଝେଇବାକୁ ପଡିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯିଏ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ପ୍ରସ୍ତୁତି ଯା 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 ଯା, ଦେଖିବୁ ଯା। ଯେତେକ ସବୁ ରାଜଉଆସରୁ ଫେରିଛନ୍ତି ସମସ୍ତେ 4-5 ପିଲାର ମା। ମୋ ପାଖରେ ରାତି କଟେଇ ସାରିବା ପରେ ସେମାନେ ତାଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ, ତାହେଲେ ତୋର ପ୍ରୋବ୍ଲେମ କଣ? ଆ ଆ।
ନାଇଁ ମଣିମା, ମତେ ଛାଡ଼ିଦିଅ ମଣିମା, ମୁଁ ନେଉନ ଅଛି ମଣିମା। ଖବରଦାର, ପାପ କଲେ ମୋ ନିଶ୍ୱାସ ପଡ଼ିବ, ମରିବେ ଆପଣ, ଖାତିର
ହୁଣ୍ଡିର କଣ ହେଇଛି? ମାନେ ହୁଣ୍ଡିର କଣ ହେଇଛି? ଆପଣ କିଛି କହୁନାହାନ୍ତି। ମଣିମା, କଣ ହେଇଛି?
ମୋର ସବୁ କିଛି ସରିଗଲା, ମୋର ସବୁ କିଛି ଶେଷ ହେଇଗଲା। ଏ ରାଜା ପୁଅ ମୋ ଇଜ୍ଜତ ନେଇଗଲା।
ଭାଗ୍ୟ ଯେତେବେଳେ କଲା ବାଟବଣା, ତା ସାଥେ କରିବ ଆଉ ବୁଝାମଣା। ବୁଝିବା ଲୋକ ସାଜିଲା ପର, କାଟିଲା ସବୁ ସମ୍ପର୍କ ଡୋର। ଜୀବନ ହଜେଇ ଦେଲା, ଜୀବନ ହଜେଇ ଦେଲା ନିଜ ଠିକଣା।
ଏ ହୁଣ୍ଡା, ମା ଆଉ ବୋଉ ଆଗ ପଛରେ ଚାଲିଗଲେ ଆଉ ମତେ ଯିବା ବେଳେ କହିଦେଇ ଗଲେ, ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ଆଉ ସେଇଦିନଠୁ ମୁଁ ତୋ ପଛରେ ଗୋଡ଼େଇଲି। ତୋତେ ବାହା ହେବା ପାଇଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ ଲୋ। ତୋ ପାଇଁ ଯାହା ରଖିଥିଲି ତାକୁ ଏ ରାଜା ପୁଅ ସବୁ ନେଇଗଲା। ସବୁ କିଛି ନେଇଗଲା ରାଜା ପୁଅ, ସବୁ କିଛି ଶେଷ ହେଇଗଲା। ଏ ହୁଣ୍ଡା, ଉଠି ଆସ କଣ? ଆରେ ମତେ ବା କେହି କିଛି କହିଦେଲେ ତୁ ଠେଙ୍ଗା ବାଡ଼ି ଧରି ଗୋଡ଼ାଉ। ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା, ତୁ ଚୁପ୍ ହେଇ ଠିଆ ହେଇଛୁ। ହୁଣ୍ଡା, ସେ ରାଜା ପୁଅକୁ ଥରେ ପଚାର, ପଚାର ହୁଣ୍ଡା, ସେ ରାଜା ପୁଅକୁ ଥରେ ପଚାର।
ବଡ଼ ଲୋକକୁ ଉତ୍ତର ନାହିଁ ରହୁଛି। ତା ଛଡ଼ା ଆମେ ନଈରେ ଘର କରିଛନ୍ତି। କୁମ୍ଭୀରକୁ ଦୋଷ ଦେଖିଲେ ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ। ଛାଡ଼, ଯାହା ହବାର ଥିଲା ହେଇଗଲା। ପଳେଇ ଚାଲ ମୋ ସାଙ୍ଗରେ। ମୋ ଭାଇ ବାହାଘର ସରିଲା ପରେ ମୁଁ ତୋତେ ବାହା ହେଇ ପଡ଼ିବି। ଚାଲ।
କାହିଁକି ବାବୁ? କଣ ପାଇଁ ବାବୁ? ସେ ରାଜା ପୁଅର ଅଇଁଠା ଖାଇବା ପାଇଁ।
ବାଟା ଗଲା ଯେ ଗଲା, ଆଉ ତା ବାଟକୁ ଅନେଇ ଅନେଇ ହାତରୁ କାଚ ଖୋଲିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିବାପା ଏମାନେ ସିନା ବୁଝିନାହାନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇଯାଏ। ବିଶ୍ୱାସ କର, ୟା ତା ଘରୁ ମାଗି ମାଗି ଅଇଁଠା ଖାଏ। ଅଇଁଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଥିଲା ଯେ ଆଜି ବି ମୋ ଭାଗ୍ୟରେ ଅଇଁଠା ଜୁଟିଲା। ସବୁଦିନ ୟା ତା ଅଇଁଠା ଖାଉଥିଲି, ହେଲେ ଆଜି ରାଜା ପୁଅର ଅଇଁଠା ଖାଇବି।
ନା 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 ନା, ରାଜାଙ୍କର ଅଇଁଠା ନେଇ ଶୀଘ୍ର ପଳେଇ ଯା, ଯା।
ମୁଁ ତ ପଳେଇ, ହେଲେ ଆପଣ ବି କବାଟ ଗୋଟେ ବନ୍ଦ କରିଦିଅନ୍ତୁ, ତା ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ, ଚକୁଳି ପିଠା ଓଲଟିବ। ବାବୁ, ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଲେଣି, ଏମିତି ଗୋଟେ ଅଣ୍ଡିରା ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି
ବୋଲି ଯାହା ଇଚ୍ଛା ତାହା କରିନେବ। କାହିଁ, କିଏ ଆପଣଙ୍କୁ ଠେକା ଦେଇଛି? ଏଇ ହୁଣ୍ଡା, ହୁଣ୍ଡି ନେଇକି ଯା। ମୁଁ ଏ ରାଜା ପୁଅଟାକୁ ରିକ୍ସାରେ ବାନ୍ଧି ନେଇଯାଉଛି। ଆରେ ଯା।
କାନ୍ତରା, ଏ କାନ୍ତରା, ଏ ରିକ୍ସା ବାଲା ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେ, ଭାଙ୍ଗି ଚୁନ ମାର କରିଦେ। ହୁଏତ ସକାଳୁ ସକାଳୁ ଏଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ସବୁଆଡେ ଡୁଙ୍ଗୁରା ପିଟି ଜଣେଇ ଦେ, କେହି ପିଲା ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଲୁ। ଏଡ଼େ ବଡ଼ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି।
କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି।
ନାଇଁ, ମାରିବାକୁ ଚାହୁଁଛ? ମତେ ମାର, ମତେ ମାର, ସେମାନଙ୍କୁ ଛାଡ଼ିଦିଅ। ଆରେ ମାର ମତେ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଏଇଥିପାଇଁ ମାରିବ କାହିଁକି ନା ଏ ପାପର ବାପ ହଉଛି ମୁଁ। ମୁଁ ଏଇଟାକୁ ଜନ୍ମ ଦେଇଛି, ପାଳି ପୋଷି ମଣିଷ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜି ମୁଁ ପୋତିଛି ମୁଁ। ତେଣୁ ମୁଁ ମରିବାକୁ ଚାହୁଁଛି। ଏ ବୁଢା ରାଜାଟା ମରିଗଲେ ଏସବୁ ଆଉ ସେ ଦେଖିବାକୁ ପାଆନ୍ତାନି। ମାରିଦିଅ, ମାରିଦିଅ ମତେ, ମାରିଦିଅ।
ଇଏ କେମିତିକା କଥା? ପୁଅ ପାଇଁ ଆପଣ କାହିଁକି ମରିବେ?
ଏଇଥିପାଇଁ ଯେ ଗୋଟିଏ ପୁଅ ମୋର ଲଣ୍ଡନରେ ପାଠ ପଢା ହେଇ ବୁଲୁଛି। ଆରେ ଆଉ ଗୋଟିଏ ପୁଅକୁ ତ ଦେଖିଲ। ଯେତେ ଯାହା ଭୁଲ କଲେ ବି ସେ ହଉଛି ମୋ ପୁଅ, ଏଇ ରାଜାର ପୁଅ। ସେ ଯଦି ଆଜି ମରିଯାଏ, ତାହେଲେ ମୋ ମୁହଁରେ ନିଆଁ ଦେବାକୁ ଆଉ କେହି ରହିବେନି। କେବଳ ସେଇ ଲୋଭରେ ଆକୁ ବଞ୍ଚିବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି। ମାରିଦିଅ, ମାରିଦିଅ ମତେ। ଯଦି ପାରୁଛ ମତେ ମାରିଦିଅ, ନହେଲେ ଗୋଟାଏ ଥର, ଗୋଟାଏ ଥର ମୋ ମହେଶକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ହଁ, ଏ ଆଉ ଠିଆ ପାଇଁ ଯା। ତୋ ଜୀବନ ମୁଁ ମାଗି ନେଇଛି। ଯା, ପଳେଇ ଯା ଏଠୁ। ଆରେ ପଳେଇ ଯା। ଯା। ଏ ଉଠା ଏଇଟା, ଉଠା।